ବର୍ତ୍ତମାନ ଆମେ ଦେଖିବା ସିଂହ ମାସର 12 ରାଶିଫଳ। ଆମର ଅଗଷ୍ଟ ମାସ ଚାଲିଛି। ଆମେ ଦେଖିବା ବର୍ତ୍ତମାନ ମେଷ ରାଶି। ମେଷ ରାଶି, ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ସାମାନ୍ୟ ବିପଦର ସମ୍ମୁଖୀନ ହେବେ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ଆମେ ଦେଖିବା ବୃଷ ରାଶି। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। ପରିବାରରେ ବନ୍ଧୁ ମିଳନର ଯୋଗ ରହିଛି। ମହିଳାମାନେ ଓ ବିଦ୍ୟାର୍ଥୀମାନେ କର୍ମସଂସ୍ଥାନରେ ଦୂରଯାତ୍ରାକୁ ଯାତ୍ରା କରିପାରନ୍ତି। ଆମେ ଏପରି ଦେଖିବା ମିଥୁନ ରାଶି। ମିଥୁନ ରାଶି ହେଉଛି ପାରିବାରିକ କଳହ ଦେଖାଦେଇପାରେ। ଆର୍ଥିକ ସଙ୍କଟ ଦେଖାଦେବ। କର୍ମକ୍ଷେତ୍ରରେ ଅଶାନ୍ତି ଓ ବ୍ୟବସାୟରେ କ୍ଷତିର ସମ୍ଭାବନା। ଶରୀର ସାମାନ୍ୟ ଆଘାତ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅଶାନ୍ତି ରହିବେ। ତାପରେ ଆମେ ଦେଖିବା କର୍କଟ ରାଶି। ଆର୍ଥିକ ଅବସ୍ଥା ଭଲ ରହିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ସତର୍କତା ସହ କାମ କରିବା ଉଚିତ। ତାପରେ ସିଂହ ରାଶି। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତିର ସମ୍ଭାବନା। ଶରୀର ସୁସ୍ଥ ରହିବ। ଅର୍ଥାଭାବ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ମହିଳା ଓ ବିଦ୍ୟାର୍ଥୀମାନେ ସାମାଜିକ କ୍ଷେତ୍ରରେ ଉପକୃତ ହେବେ। ଆମେ ଏହାପରେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ଅଛି ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ପରିବାରରେ ଖୁସି ଲାଗି ରହିବ। ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ର ତଥା ବ୍ୟବସାୟରେ ପ୍ରଶଂସିତ ହେବେ। ଦାମ୍ପତ୍ୟ ଜୀବନ ସୁଖକର ହେବ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ତୁଳା ରାଶି। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଶାନ୍ତି ମିଳିବ। ମହିଳା ଓ ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହୋଇପାରନ୍ତି। ତାପରେ ଦେଖିବା ଆମେ ବିଛା ରାଶି। କର୍ମକ୍ଷେତ୍ରରେ ଅପମାନିତ ହେବାର ଯୋଗ ରହିଛି। ବନ୍ଧୁମାନଙ୍କ ସହଯୋଗ ଲୋଡ଼ିବେ। ଆର୍ଥିକ ପରିସ୍ଥିତି ସଙ୍କଟ ହେବ। ପରିବାରରେ ସାମାନ୍ୟ ଶାନ୍ତି ଦେଖାଦେବ। ଶରୀର ସୁସ୍ଥ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ରହିବେ। ଏହାପରେ ହେଉଛି ଆମେ ଧନୁରାଶି। କର୍ମକ୍ଷେତ୍ରରେ ଉପକୃତ ହେବେ। ବ୍ୟବସାୟରେ ଲାଭବାନ ହେବେ। ଅଯଥା ଅଶାନ୍ତି ଦୂରେଇ ଯିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ। ମହିଳା ଓ ବିଦ୍ୟାର୍ଥୀମାନେ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଉପକୃତ ହେବେ। ଏହାପରେ ହେଉଛି ମକର ରାଶି। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ଅପମାନିତ ହୋଇପାରନ୍ତି। ଏହାପରେ ଆମେ ଦେଖିବା କୁମ୍ଭ ରାଶି। ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ପାରିବାରିକ କଳହ ଲାଗି ରହିବ। ବ୍ୟବସାୟରେ ସାମାନ୍ୟ ଲାଭ ରହିବ। କର୍ମକ୍ଷେତ୍ରରେ ଅସୁବିଧା ଭୋଗିପାରନ୍ତି। ଶରୀର ସାମାନ୍ୟ ଅସୁସ୍ଥ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ ନିନ୍ଦିତ ହୋଇପାରନ୍ତି। ଏହାପରେ ମୀନ ରାଶି। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବ୍ୟବସାୟରେ ସାମାନ୍ୟ ଗଣ୍ଡଗୋଳ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ଶରୀର ସୁସ୍ଥ ରହିବ। ମହିଳା ଓ ବିଦ୍ୟାର୍ଥୀମାନେ କ୍ଷତିଗ୍ରସ୍ତ ହେବେ। ଆପଣ ବର୍ତ୍ତମାନ ଦେଖିଲେ 12 ରାଶିଫଳ। 12 ରାଶିଫଳ ସିଂହ ମାସର କିମ୍ବା ଆମ ଇଂରାଜୀ ମାସରେ କହିବାକୁ ଗଲେ ଅଗଷ୍ଟ ମାସ 12 ରାଶିଫଳ।